ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 1 ଫେବୃଆରୀ 2021। ଚାଲନ୍ତୁ ଜାଣିନେବା ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, କାଳିଆ ଯୋଜନା, କିଷାନ ଯୋଜନାର 10,000 ଟଙ୍କା ଚାଷୀଙ୍କୁ ମିଳିବ, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ତାହା ସହିତ ଅନ୍ୟ ଖବରରେ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଅଟା, ହଳଦୀ ଗୁଣ୍ଡ ସହିତ ସାବୁନ ମଧ୍ୟ ମିଳିବ। ତାହା ସହିତ ଚାଷୀ ଆନ୍ଦୋଳନକୁ ନେଇ ଆସିଲା ବଡ଼ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଅପଡେଟ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି 13ରୁ 14 ମିନିଟ୍ ଯାଏଁ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆଜି ଦିନର ସବୁ ଖବର ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କୁ 5000 କୋଟି ଟଙ୍କାର ଉପହାର ଦେବେ ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ ବିଧାନସଭା ନିର୍ବାଚନ ପୂର୍ବରୁ ଫେବୃଆରୀ 7ରେ ପୁଣି ପଶ୍ଚିମବଙ୍ଗ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦି ତିନୋଟି କେନ୍ଦ୍ରୀୟ ପ୍ରକଳ୍ପର ଉଦ୍ଘାଟନ ଓ ଗୋଟିଏ ଶିଳାନ୍ୟାସ ସହିତ ରାଜ୍ୟବାସୀଙ୍କୁ 5000 କୋଟି ଟଙ୍କାର ଉପହାର ଦେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅଖଣ୍ଡଳମଣିଙ୍କ ପୀଠର ହବ ଉନ୍ନତିକରଣ, ମନ୍ଦିର ଚତୁଃପାର୍ଶ୍ୱରୁ ହଟିବ 82 ଦୋକାନ ଗୃହ ଓ 60 ଜନବସତି। ସୂଚନା ଅନୁସାରେ ଦୀର୍ଘ ବର୍ଷ ପରେ ବାବା ଅଖଣ୍ଡଳମଣିଙ୍କ ପୀଠ ହେବ ନୂଆ ରୂପରେଖ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାଥମିକ ପର୍ଯ୍ୟାୟରେ 6 କୋଟି ଟଙ୍କା ଯୋଗାଇ ଦିଆଯାଇଥିବା ବେଳେ ଆଗକୁ ପୀଠର ଉନ୍ନତି ଓ ଭକ୍ତମାନଙ୍କ ସମସ୍ତ ସୁବିଧା ନିମନ୍ତେ ଆବଶ୍ୟକତା ଅନୁଯାୟୀ ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ସରକାରଙ୍କ ସମସ୍ତ ବିକାଶମୂଳକ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପରାମର୍ଶ ଦେଲେ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ଭଦ୍ରକରେ ବିଶାଳ ଯୁବ ବିଜୁ ଛାତ୍ର ନେତୃତ୍ୱ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ନେହେରୁ ଷ୍ଟାଡିୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଯୁବ ଓ ଛାତ୍ର ନେତାକୁ ଗୁରୁମନ୍ତ୍ର ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମାଧ୍ୟମରେ ଯୋଗଦେଇ ଛାତ୍ର ନେତାଙ୍କୁ ଉତ୍ସାହିତ କରିଥିଲେ। ତାହା ସହିତ ସରକାରଙ୍କ ସମସ୍ତ ବିକାଶମୂଳକ କାର୍ଯ୍ୟ କିପରି କୋଣ ଅନୁକୋଣରେ ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ବିଜୁ ଓ ଯୁବ ଛାତ୍ର ନେତାକୁ ପରାମର୍ଶ ନବୀନ ପଟ୍ଟନାୟକ ଦେଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ସର୍ତ୍ତ ନ ରଖିଲେ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିବୁ କହିଲେ ଚାଷୀ ନେତା। ସୂଚନା ଅନୁସାରେ ପ୍ରତିବାଦକାରୀ କୃଷକମାନଙ୍କ ସହ ଆଲୋଚନା କରିବାକୁ ସରକାର ରାଜି ଅଛନ୍ତି ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଆଜି ବିକେୟୁର ମୁଖ୍ୟ ରାକେଶ ଟିକାୟତ କହିଛନ୍ତି ଯେ କେନ୍ଦ୍ର ସରକାର କୌଣସି ପ୍ରାକ ସର୍ତ୍ତ ନ ରଖନ୍ତି, ତେବେ ଆମେ ଆଲୋଚନା ନିମନ୍ତେ ରାଜି ଅଛୁ। ପରବର୍ତ୍ତୀ ଖବର, ଏଣିକି ଯାତ୍ରୀବାହୀ ଯାନବାହନରେ ଭେହିକିଲ୍ ଟ୍ରାକିଂ ସିଷ୍ଟମ ବାଧ୍ୟତାମୂଳକ ହେବ। ସୂଚନା ଅନୁସାରେ ଓଡ଼ିଶାରେ କାର୍ଯ୍ୟକାରୀ ହେବ ଭିଟିଏସ୍ ବ୍ୟବସ୍ଥା। ଅଟୋଠାରୁ ଆରମ୍ଭ କରି ବସ୍ ପର୍ଯ୍ୟନ୍ତ ସମସ୍ତ ଯାତ୍ରୀବାହୀ ଯାନବାହନରେ ଭେହିକିଲ୍ ଟ୍ରାକିଂ ସିଷ୍ଟମ ବାଧ୍ୟତାମୂଳକ କରାଯିବ। ଏହାଦ୍ୱାରା ଗାଡ଼ିର ଅବସ୍ଥିତ ସହିତ ଯାତ୍ରୀଙ୍କ ସୁରକ୍ଷା ସମ୍ପର୍କରେ ତଥ୍ୟ ମିଳିପାରିବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଆହୁରି ମଜବୁତ ହେବ ଭାରତୀୟ ବାୟୁସେନା। 1.3 ଲକ୍ଷ କୋଟିରେ 114 ଲଢ଼ୁଆ ବିମାନ କିଣିବାକୁ ପ୍ରସ୍ତୁତି ଆରମ୍ଭ। ସୂଚନା ଅନୁସାରେ ଗୋଟିଏ ପଟେ ଚୀନ, ଅନ୍ୟପଟେ ପାକିସ୍ତାନକୁ ସୀମାରେ କଡ଼ା ଜବାବ ଦେଉଛନ୍ତି ଭାରତୀୟ ସେନା। ସେଥିପାଇଁ ଭାରତୀୟ ବାୟୁସେନାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ମୋଦି ସରକାର ନେଉଛନ୍ତି ବଡ଼ ପଦକ୍ଷେପ। ଏଥିପାଇଁ 1.3 ଲକ୍ଷ କୋଟିରେ 114 ଲଢ଼ୁଆ ବିମାନ କିଣିବାକୁ ପ୍ରସ୍ତୁତି ଆରମ୍ଭ ହୋଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଶୀତ, ଓଡ଼ିଶାର 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଗଲା। ସୂଚନା ଅନୁସାରେ ପାଣିପାଗ ବିଭାଗ ପକ୍ଷରୁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜିଠାରୁ ଆସନ୍ତା ଫେବୃଆରୀ 3 ତାରିଖ ପର୍ଯ୍ୟନ୍ତ ପ୍ରବଳ ଶୀତ ଲହରୀ ଆଶଙ୍କା ରହିଛି। ଏନେଇ ଦେବଗଡ଼, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଆଜିଠୁ ଟ୍ରେନରେ ମିଳିବ ଆପଣଙ୍କ ମନପସନ୍ଦର ଖାଦ୍ୟ। ସୂଚନା ଅନୁସାରେ କରୋନା ଭାଇରସ କାରଣରୁ ଭାରତୀୟ ରେଳର ଇ କ୍ୟାଣ୍ଟିନ୍ ସେବା ଗତ 10 ମାସ ଧରି ବନ୍ଦ ଥିଲା, ଯାହାକୁ ଆଜିଠାରୁ ପୁଣି ଥରେ ଆରମ୍ଭ କରାଯାଇଛି। ଭାରତୀୟ ରେଳବାଇ ପକ୍ଷରୁ ଏନେଇ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ଦିଆଯାଇଛି। କହିବାକୁ ଗଲେ ଟ୍ରେନରେ ଯାତ୍ରା କରୁଥିଲେ ଏଣିକି ଆପଣ ନିଜ ମନପସନ୍ଦର ଖାଦ୍ୟ ଖାଇପାରିବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, 100% ଦର୍ଶକକୁ ନେଇ ଚାଲିବ ସିନେମା ହଲ୍। ହଲ୍ ଭିତରେ ଖାଦ୍ୟ କିଣିପାରିବେ ଦର୍ଶକ। ସୂଚନା ଅନୁସାରେ ଏଣିକି ସିନେମା ହଲ୍ ହେବ ହାଉସଫୁଲ୍। 100% ଦର୍ଶକକୁ ନେଇ ଆଜିଠାରୁ ଚାଲିବ ସମସ୍ତ ସିନେମା ହଲ୍। ତାହା ସହିତ ଲୋକମାନେ ସିନେମା ହଲ୍ ଭିତରେ ଥିବା ଷ୍ଟଲରୁ ଖାଦ୍ୟ ନେଇ ହଲ୍ରେ ଖାଇପାରିବେ ବୋଲି କେନ୍ଦ୍ର ସରକାର ନୂଆ ନିୟମ ଜାରି କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ସ୍କୁଲ ଖୋଲିବା ନେଇ ଚାଲିଛି ପ୍ରସ୍ତୁତି। ସୂଚନା ଅନୁସାରେ କରୋନା ସଂକ୍ରମଣ ହାର ଦିନକୁ ଦିନ ହ୍ରାସ ପାଉଛି। ସାରା ରାଜ୍ୟରେ ଟିକାକରଣ ବଢ଼ିବାରେ ଲାଗିଛି। ସେଥିପାଇଁ ଓଡ଼ିଶା ସରକାର ପ୍ରଥମରୁ ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତାହା ସହିତ ସମସ୍ତ ସ୍କୁଲ, କଲେଜ ଏବଂ ହଷ୍ଟେଲ ଖୋଲିବାକୁ ମଧ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ବଜେଟ୍ 2021-22ରେ କୃଷି ଉପରେ ଅଧିକ ଫୋକସ୍ ଦିଆଯିବ। ସୂଚନା ଅନୁସାରେ ଆଜି ସଂସଦ ଭବନରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅର୍ଥ ବଜେଟ୍ ଉପସ୍ଥାପନ କରିବେ। ଏଥିରେ ବର୍ତ୍ତମାନ କୃଷି ଉପରେ ଅଧିକ ଫୋକସ୍ ଦିଆଯାଇପାରିବ, କାରଣ ନୂଆ କୃଷି ଆଇନକୁ ନେଇ ଦେଶରେ ଯେପରି ଆନ୍ଦୋଳନ ଚାଲିଛି, କୃଷକ ଭାଇଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୋଦି ସରକାର ଚାଷୀ ଭାଇଙ୍କ ପାଇଁ ନୂଆ ଉପହାର ଆଣିପାରନ୍ତି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପାକିସ୍ତାନକୁ ମାଗଣାରେ ମିଳିବ ଭାରତରେ ପ୍ରସ୍ତୁତ କରୋନା ଟିକା। 1.70 କୋଟି ଡୋଜ୍ ପାଇଁ ପଥ ପରିଷ୍କାର ହେଲା। ସୂଚନା ଅନୁସାରେ ଟଙ୍କାର ଅଭାବ ପରିଲକ୍ଷିତ ପାଇଁ ପାକିସ୍ତାନ କରୋନା ଟିକା କିଣିପାରୁନି। ସେପଟେ ଚୀନ ପାକିସ୍ତାନକୁ 5 ଲକ୍ଷ ଡୋଜ୍ ମାଗଣାରେ ଦେବ ବୋଲି ଘୋଷଣା କରିଛି। ସେଥିପାଇଁ ପାକିସ୍ତାନ ବିମାନ ମଧ୍ୟ ପଠାଇ ସାରିଛି। ତେବେ ଚୀନର ଡୋଜ୍ ଦେଶରେ ପହଞ୍ଚିବା ପୂର୍ବରୁ ପାକିସ୍ତାନକୁ ଆହୁରି ଏକ ଉତ୍ସାହିତ ହୋଇଉଠିଛି, କାରଣ 1.70 କୋଟି ଭାରତୀୟ ଟିକା ମାଗଣାରେ ପାକିସ୍ତାନକୁ ମିଳିବ। ତାକୁ କୋଭାକ୍ସ ପ୍ରୋଗ୍ରାମ ଆଧାରରେ ଏହି ଟିକା ମାଗଣାରେ ମିଳିବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଆଜିଠୁ ଦେଶରେ କମିପାରେ ଏଲପିଜି ଗ୍ୟାସ ସିଲିଣ୍ଡର। ସୂଚନା ଅନୁସାରେ ପ୍ରତି ମାସରେ ତୈଳ କମ୍ପାନୀ ଏଲପିଜି ସିଲିଣ୍ଡର ଦାମରେ କିଛି ସମୀକ୍ଷା କରିଥାନ୍ତି। ପ୍ରତି ରାଜ୍ୟରେ ଟ୍ୟାକ୍ସ ଅଲଗା ଅଲଗା ରହିଥାଏ। ଏହି ହିସାବରେ ଏଲପିଜି ଦର ବିଭିନ୍ନ ରାଜ୍ୟରେ ଅଲଗା ହୋଇଥାଏ। ଆଜି 1 ଫେବୃଆରୀ, ସେଥିପାଇଁ ବର୍ତ୍ତମାନ ଏଲପିଜି ଗ୍ୟାସ ସିଲିଣ୍ଡର ଦାମ କିଛି କମିପାରେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଟିଟି ପ୍ଲାଟଫର୍ମରେ କେନ୍ଦ୍ର ସରକାର ଜାରି କରିବେ ନୂଆ ଗାଇଡଲାଇନ୍। ସୂଚନା ଅନୁସାରେ ୱେବ୍ ସିରିଜକୁ ନେଇ ଦେଶରେ ଅନେକ ବିବାଦ ଦେଖାଦେଇଛି। ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହୋଇଥିବା ଅନେକ ୱେବ୍ ସିରିଜରେ ଧାର୍ମିକ ଭାବନାକୁ କ୍ଷୁଣ୍ଣ କରାଯାଇଛି। କେନ୍ଦ୍ର ସରକାର ଏନେଇ ନୂତନ ଗାଇଡଲାଇନ୍ ଜାରି କରିବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଝରାଫୁଲଙ୍କ ସିମ୍କୁ ଭାଙ୍ଗିଲେ ନିଜ ବାପା। ସୂଚନା ଅନୁସାରେ ଦିନକୁ ଦିନ ଅଧିକ ରୋଚକ ହେବାରେ ଲାଗିଛି ଝରାଫୁଲ ମୃତ୍ୟୁ ରହସ୍ୟ। ଯାଞ୍ଚ ପରେ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ଯେଉଁଥିରେ କି ଝରାଫୁଲଙ୍କ ମୋବାଇଲ ସିମ୍କୁ ତାଙ୍କ ବାପା ଝରାଫୁଲ ଓ ରାକେଶଙ୍କ ସମ୍ପର୍କ ବିଷୟରେ ଜାଣିବା ପରେ ସିମ୍ଟି ଭାଙ୍ଗି ଦେଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ମାର୍ଚ୍ଚ ମାସରେ ଚାଷୀଙ୍କ ଖାତାକୁ ଆସିପାରେ କାଳିଆ କିଷାନର 10,000 ଟଙ୍କା। ସୂଚନା ଅନୁସାରେ କାଳିଆ ଯୋଜନାର ତୃତୀୟ କିସ୍ତି ଅର୍ଥ ଚାଷୀଙ୍କ ଖାତାକୁ ଆସନ୍ତା ମାର୍ଚ୍ଚ ମାସରେ ପ୍ରଦାନ କରାଯାଇପାରିବ। ଏଥିପାଇଁ ସରକାର ସଜବାଜ ଆରମ୍ଭ କରିଦେଲେଣି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ପୁଣି ଥରେ କାଳିଆ ଟଙ୍କା ଚାଷୀଙ୍କୁ ଦିଆଯିବ, କିନ୍ତୁ ଏଥର ଟିକେ ଭିନ୍ନ ଢଙ୍ଗରେ ଚାଷୀ ଭାଇମାନେ ଟଙ୍କା ପାଇବେ। ତୃତୀୟ କିସ୍ତି ଅର୍ଥ ପ୍ରଦାନ ବେଳେ ପିଏମ୍ କିଷାନ ସହାୟତାର ଅର୍ଥ ସାହାରା ନେବାକୁ ସରକାର ଯୋଜନା କରୁଛନ୍ତି। କହିବାକୁ ଗଲେ କାଳିଆ ଯୋଜନାର ମାତ୍ର 4000 ଟଙ୍କା ମିଳିବ। ପିଏମ୍ କିଷାନ ଯୋଜନାର 6000 ଟଙ୍କା ଦ୍ୱାରା ବର୍ଷକୁ ଆପଣଙ୍କୁ 10,000 ଟଙ୍କା ମିଳିପାରିବ ବୋଲି ସୂଚନା ଆସିଛି। ତାହା ସହିତ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ମାର୍ଚ୍ଚ ମାସରେ 4000 ଟଙ୍କା ମିଳିପାରେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ତ୍ରିରଙ୍ଗାର ଅପମାନ ଦେଖି ଦୁଃଖୀ ହେଲା ସାରା ଦେଶ ବୋଲି କହିଲେ ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ ଗଣତନ୍ତ୍ର ଦିବସ ଦିନ ଟ୍ରାକ୍ଟର ରାଲି ସମୟରେ ଚାଷୀମାନେ ହିଂସାତ୍ମକ ଆଚରଣ ପ୍ରଦର୍ଶନ କରିବା ସହିତ ଦିଲ୍ଲୀର ଲାଲକିଲ୍ଲାରେ ଚଢ଼ି ତ୍ରିରଙ୍ଗା ପତାକାକୁ ହଟାଇ ଧାର୍ମିକ ପତାକା ଉଡ଼ାଇଥିଲେ। ଏହାଫଳରେ ତ୍ରିରଙ୍ଗାକୁ ଯେଉଁଭଳି ଅପମାନ କରାଗଲା, ସେଥିରେ ସାରା ଦେଶ ଦୁଃଖୀ ଅଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପଡେଟ୍ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ସ୍ୱାମୀ ହତ୍ୟାକାରୀ ପତ୍ନୀ ବି ପେନ୍ସନର ହକଦାର ବୋଲି କହିଲେ ହାଇକୋର୍ଟ। ସୂଚନା ଅନୁସାରେ ପତ୍ନୀ ନିଜ ସ୍ୱାମୀର ହତ୍ୟା ବି କରିଥାଏ, ତଥାପି ସେ ଫ୍ୟାମିଲି ପେନ୍ସନ୍ ପାଇବାକୁ ହକଦାର ବୋଲି ପଞ୍ଜାବ ହରିୟାଣାର ହାଇକୋର୍ଟ ଫ୍ୟାମିଲି ପେନ୍ସନକୁ ନେଇ ଏଭଳି ରାୟ ଶୁଣାଇଛନ୍ତି। ଯଦି ଜଣେ ମହିଳା ତାର ସ୍ୱାମୀକୁ ହତ୍ୟା କରେ, ତାହେଲେ ସେହି ମହିଳାକୁ ଫ୍ୟାମିଲି ପେନ୍ସନରୁ ବଞ୍ଚିତ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ ରାୟ ଦେଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସକୁ ଆଉ ଏକ ସଫଳତା, କୋଭିଡ ପରିଚାଳନା ପାଇଁ ହେଲେ ସମ୍ମାନିତ। ସୂଚନା ଅନୁସାରେ କୋଭିଡ ପରିଚାଳନା ପାଇଁ ଓଡ଼ିଶା ପୋଲିସକୁ ସମ୍ମାନିତ କଲା ଜାତୀୟ ମହିଳା କମିଶନର। ଏନ୍ସିଡବ୍ଲ୍ୟୁର 29ତମ ବାର୍ଷିକ ଉତ୍ସବରେ ସମ୍ମାନିତ କରାଯାଇଛି ଓଡ଼ିଶା ପୋଲିସକୁ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଡିଜିଟାଲ ମୁଦ୍ରା ଉପରେ କଟକଣା ଲଗାଇ ପାରନ୍ତି କେନ୍ଦ୍ର ସରକାର। ସୂଚନା ଅନୁସାରେ ଚଳିତ ବର୍ଷର ପ୍ରଥମ ବଜେଟ୍ ଅଧିବେଶନରେ ଅନେକ ପ୍ରକାର ନିୟମ ଓ କଟକଣା ଆଣିପାରନ୍ତି କେନ୍ଦ୍ର ସରକାର। ସେହିଭଳି ବିଭିନ୍ନ ଉପାୟରେ ପ୍ରସ୍ତୁତ ଏହି ଇ ବଜେଟରେ ଅଧିକ ସ୍ୱତନ୍ତ୍ର ହେବାକୁ ଯାଉଛି। ଗୋଟିଏ ପଟେ ସାଧାରଣ ବଜେଟ୍ ଉପସ୍ଥାପିତ ହୋଇଥିବା ବେଳେ ଅପରପକ୍ଷେ ସରକାର ଏହି ସମୟରେ ଡିଜିଟାଲ ମୁଦ୍ରା ବିରୋଧରେ ଏକ ବିଲ୍ ଆଣିବାକୁ ପ୍ରସ୍ତାବ ଦେଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଭାଗ୍ୟଶ୍ରୀଙ୍କ ସହ କଥା ହେଲେ ଧର୍ମେନ୍ଦ୍ର ପ୍ରଧାନ, କହିଲେ ତାଙ୍କର କଳାକୃତି ଓଡ଼ିଶାକୁ ସାରା ଭାରତରେ ପରିଚୟ ସୃଷ୍ଟି କରିଥିବାର ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଶାରଦା ଖଣିକୁ 2056 କୋଟି ଟଙ୍କା ଜରିମାନା ଲାଗିଲା। ସୂଚନା ଅନୁସାରେ କେନ୍ଦୁଝର ଜିଲ୍ଲାରୁ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବେଆଇନ ଖଣି ଖନନ ପାଇଁ ଶାରଦା ମାଇନ୍ସ ପ୍ରାଇଭେଟ ଲିମିଟେଡ୍ ଉପରେ 2056 କୋଟି 38 ଲକ୍ଷ 43 ହଜାର ଟଙ୍କାର ଜରିମାନା ଲଗାଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ସବୁ ପିଲାଙ୍କୁ ମିଳିବ ଅଟା, ଚଣା, ହଳଦୀ ଗୁଣ୍ଡ, ଡାଲଚିନି, ଚିନାବାଦାମ, ଗୁଡ଼ ସହିତ ସାବୁନ। ସୂଚନା ଅନୁସାରେ କୋମଳମତି ପିଲାଙ୍କୁ ମିଳିବ ପୁଷ୍ଟିକର ଖାଦ୍ୟ, ଦିଆଯିବ ହାପିନେସ୍ କିଟ୍। ଏହି କିଟ୍ରେ ରହିବ ଅଟା, ଚଣା, ହଳଦୀ ଗୁଣ୍ଡ, ଡାଲଚିନି, ଚିନାବାଦାମ ଓ ଗୁଡ଼ ଭଳି ଇମ୍ୟୁନିଟି ବୁଷ୍ଟର ସାମଗ୍ରୀ। ଏହା ସହ pen, pencil, note pad, sanitary napkin, toothpaste, iodine ଲୁଣ ଓ ସାବୁନ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଦିଆଯିବ। ଏହା ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପ୍ରଥମେ ଦିଆଯିବ ବୋଲି ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଓଡ଼ିଶା ସରକାର ପ୍ରଥମେ ନୟାଗଡ଼, ପୁରୀ, କଟକ, ଖୋର୍ଦ୍ଧା, ସୁନ୍ଦରଗଡ଼ର 1916 ସ୍କୁଲରୁ 1,83,000 ଛାତ୍ରଛାତ୍ରୀଙ୍କୁ ହାପିନେସ୍ କିଟ୍ ଦିଆଯିବ ବୋଲି ଅପଡେଟ୍ ଆସିଛି। ଆଜିର ପରବର୍ତ୍ତୀ ଖବର, ମୋଦିଙ୍କ ମନ୍ କି ବାତ ପରେ ପ୍ରତିକ୍ରିୟା ରଖିଲେ ଚାଷୀ ନେତା ରାକେଶ ଟିକାୟତ। କହିଲେ, ତ୍ରିରଙ୍ଗାକୁ ଅପମାନ କରିଥିବା ଲୋକଙ୍କୁ ଗିରଫ କର। ସାରା ଦେଶ ତ୍ରିରଙ୍ଗାକୁ ଭଲ ପାଉଥିବାର ସୂଚନା ଦେଇଛନ୍ତି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ଆଜି ଦିନର ସବୁ ଖବର ଜାଣିପାରିବେ।